ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ପୂର୍ବରୁ ଭାରତୀୟ ଦଳ ସୋମବାର ଅଭ୍ୟାସ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରିଛି। 19 ଓଭରରେ ଭାରତ 3 ୱିକେଟ୍ ହରାଇ 192 ରନ୍ କରି ସହଜ ବିଜୟ ହାସଲ କରିଛି। ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ମ୍ୟାଚ୍ ବିଜୟୀ ହେବା ଲାଗି ଭାରତ ପାଇଁ 189 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କେଏଲ୍ ରାହୁଲ 51 ଓ ଇଶାନ କିଶନ 70 ରନ୍ କରି ଦଳ ପାଇଁ ବିଜୟ ପଥ ପରିଷ୍କାର କରିଥିଲେ। ଭାରତୀୟ ଓପନିଂ ଯୋଡ଼ି କେଏଲ୍ ରାହୁଲ ଓ ଇଶାନ କିଶନ ଆରମ୍ଭରୁ ଆକ୍ରମଣ କରିଥିଲେ। ବିଶେଷକରି ରାହୁଲ ବିଧ୍ୱଂସୀ ବ୍ୟାଟିଂ କରି ଦ୍ରୁତ ଗତିରେ ସ୍କୋର ବଢ଼ାଇଥିଲେ। 50 ବଲ୍ରେ 82 ରନ୍ର ଓପନିଂ ଭାଗିଦାରୀ ପରେ ରାହୁଲ ଆଉଟ୍ ହୋଇଥିଲେ। ରାହୁଲ 24 ବଲ୍ରୁ 3ଟି ଛକା ଓ 6ଟି ଚୌକା ସହ 51 ରନ୍ କରି ଆଉଟ୍ ହୋଇଥିଲେ। ପରେ ଇଶାନ କିଶନ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିବା ବେଳେ ବିରାଟ କୋହଲି 11 ରନ୍ କରି ଆଉଟ୍ ହୋଇଥିଲେ। ଋଷଭ ପନ୍ତ 29 ଓ ପାଣ୍ଡ୍ୟା 12 ରନ୍ କରି ଅପରାଜିତ ଥିଲେ। ପୂର୍ବରୁ ଜନି ବେୟାରଷ୍ଟୋ ଓ ମୋଇନ ଅଲିଙ୍କ ଲଢୁଆ ଇନିଂସ ସହ କିଛି ଉପଯୋଗୀ ଯୋଗଦାନ ବଳରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 5 ୱିକେଟ୍ରେ 188 ରନ୍ କରିପାରିଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନେବା ପରେ ଇଂଲଣ୍ଡ ଦ୍ରୁତ 36 ରନ୍ର ଓପନିଂ ଭାଗିଦାରୀ କରିଥିଲା। ଅଧିନାୟକ ଜୋସ୍ ବଟଲର 13 ବଲ୍ରୁ 3ଟି ଚୌକା ସହ 18 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅନ୍ୟ ଓପନର ଜେସନ୍ ରୟ 13 ବଲ୍ରୁ 2ଟି ଚୌକା ସହ 17 ରନ୍ କରି ବିଦାୟ ନେଇଥିଲେ। ବାମହାତୀ ଡାଭିଡ୍ ମାଲାନ 18 ବଲ୍ରୁ 3ଟି ଚୌକା ସହ 18 ରନ୍ କରିପାରିଥିଲେ। 77 ରନ୍ରେ ଇଂଲଣ୍ଡ 3ଟି ୱିକେଟ୍ ପଡ଼ିଯିବା ପରେ ଜନି ବେୟାରଷ୍ଟୋ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଚମତ୍କାର ବ୍ୟାଟିଂ କରିଥିଲେ। ଦୁହେଁ ଦ୍ରୁତ 52 ରନ୍ ଯୋଡ଼ିଥିଲେ। ଲିଭିଙ୍ଗଷ୍ଟୋନ୍ ଆକର୍ଷଣୀୟ ବ୍ୟାଟିଂ କରି 20 ବଲ୍ରୁ ଗୋଟିଏ ଛକା ଓ 4ଟି ଚୌକା ସହ 30 ରନ୍ କରି ଆଉଟ୍ ହୋଇଥିଲେ। ପରେ ବେୟାରଷ୍ଟୋ ଓ ମୋଇନ ଅଲି ପଞ୍ଚମ ୱିକେଟ୍ ପାଇଁ ଦ୍ରୁତ 34 ରନ୍ ଯୋଡ଼ିଥିଲେ। ବେୟାରଷ୍ଟୋ ଆକ୍ରମଣ କରି 36 ବଲ୍ରୁ ଗୋଟିଏ ଛକା ଓ 4ଟି ଚୌକା ସହ 49 ରନ୍ କରିଥିଲେ। ତେବେ ମୋଇନ ଅଲି ବିଧ୍ୱଂସୀ ଇନିଂସ ବଳରେ ଇଂଲଣ୍ଡ 188 ରନ୍ରେ ପହଞ୍ଚି ପାରିଥିଲା। ଇଂଲଣ୍ଡ ଶେଷ 4 ଓଭରରୁ 51 ଏବଂ ଶେଷ ଓଭରରୁ 21 ରନ୍ ନେଇଥିଲା। ବାମହାତୀ ମୋଇନ ବଲ୍ରୁ 2ଟି ଛକା ଓ 4ଟି ଚୌକା ସହ 43 ରନ୍ କରି ଅପରାଜିତ ଥିଲେ। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିଲେ। Bureau report, 24 news Odia.